ମାଟ୍ରିକ ପରୀକ୍ଷା ସରିବା ପରେ ପୁଅ ଘରକୁ ଫେରିବା କଥା। ଘରର ବଡ଼ ପୁଅ ଏ ବର୍ଷ କଲେଜ ଯିବ, ସେଇଥିପାଇଁ କେତେ କ'ଣ ଯୋଜନା କରିଥିଲେ ପରିବାର ଲୋକ। ଭାଇ ସହିତ ଖେଳିବେ, ବୁଲିବେ ବୋଲି କେତେ ଆଶା ରଖିଥିଲା ସାନ ଭାଇ ଏବଂ ଭଉଣୀ। ହେଲେ ଆଜି ସେଇ ଆଶା ଜୁଇ ନିଆଁରେ ଜଳିଯାଇଛି। ବାପା କାନ୍ଧରେ ମଶାଣିକୁ ଯାଇଛି ଏ ପୁଅ। ପୁଅର ମୃତଦେହ ପାଖକୁ ଆଦୌ ଯାଇପାରିନଥିଲା ମା। ଯାହା କାନ୍ଧରେ ଜୀବନ ଶେଷ ଯାତ୍ରା କରିବେ ବୋଲି ଭାବିଥିଲେ ବାପା, ତାକୁ କାନ୍ଧେଇ କାନ୍ଧେଇ ମଶାଣିକୁ ନେଇଯିବା ବେଳେ ଭାଙ୍ଗି ପଡ଼ିଥିଲେ। ଶୋକାକୁଳ ପରିବେଶରେ ଛାତ୍ରଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଶନିବାର ପୁଅର ମାଟ୍ରିକ ପରୀକ୍ଷା ସରିଥିଲା। ସ୍କୁଲରେ ଦିନଟିଏ ସାଙ୍ଗସାଥୀଙ୍କ ସହିତ ରହି ମୌଜ ମଜଲିସ୍ କରିବା ପାଇଁ ବାପାଙ୍କଠାରୁ ଅନୁମତି ମାଗିଥିଲେ ପୁଅ। ପୁଅର ଖୁସି ପାଇଁ ବାପା ମଧ୍ୟ ହଁ ଭରିଥିଲେ। ହେଲେ ସେଇ ହଁ ତାଙ୍କର ହସକୁ ହଜେଇ ଦେଇଛି। ବାପା ଗାଡ଼ି ଧରି ପୁଅକୁ ଆଣିବାକୁ ଯିବା ଆଗରୁ ପୁଅ ଆସିଗଲା, କାର୍ ନୁହେଁ ଆମ୍ବୁଲାନ୍ସରେ। ହେଲେ ସେତେବେଳକୁ ତା ପିଣ୍ଡରେ ଆଉ ପ୍ରାଣ ନଥିଲା। ତା ଚଳଚଞ୍ଚଳ ଶରୀର କାଠ ହୋଇସାରିଥିଲା। ତାକୁ ଦେଖୁଥିବା ଲୋକଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା। କିଏ କାହାକୁ କ'ଣ କହି ବୋଧ ଦେବ ତା କେହି କିଛି ବୁଝିପାରୁନଥିଲେ। ମା, ଦୁଇ ଭଉଣୀ, ଭାଇ, ଜେଜେମା ଏବଂ ସମ୍ପର୍କୀୟ କାନ୍ଦି କାନ୍ଦି ଯେତେ ଡାକିଲେ ବି ପୁଅ ଆଉ ଉଠିଲା ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ମେଧାବୀ ଛାତ୍ରର ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ଆଉ ବାପା ଲାବଣ୍ୟ ହାଲୱାଙ୍କର କାନ୍ଧରେ ପୁଅର କୋକେଇ ଏବଂ ପୁଅର କର୍ମ ବାପା କରୁଥିବା ଦେଖି କେହି ବି କୋହକୁ ସମ୍ଭାଳି ପାରୁନଥିଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାଲି ପର୍ଯ୍ୟନ୍ତ ପରୀକ୍ଷା ଥିଲା। ପରୀକ୍ଷା ଦେଇକି ଆସିଲା ପରେ 2ଟା ବେଳେ ସିଏ ମାନେ କ'ଣ ପାଣିରେ ଗାଧୋଇବା ପାଇଁ ଯାଇକି ପାଣିରେ ବୁଡ଼ି ଯାଇଥିଲେ 3ଟା ବୁଲା ବୋଲି ଶୁଣିକି ମୁଁ ଗଲି ସାର୍। ଗଲା ଭିତରେ ମେଡିକାଲ ନେଇକି ରଖିଥିଲେ, କିନ୍ତୁ ଚେତା କିଛି ନଥିଲା ସାର୍। ଆଉ ମୁଁ ଆମର ସେ ନବୋଦୟର ଷ୍ଟାଫକୁ କାହାକୁ ଦେଖିପାରିଲି ନାହିଁ ସାର୍। ମୋ ମନ ଭାରି ଦୁଃଖ।
ମାଟ୍ରିକ ପରୀକ୍ଷା ସରିଯାଇଥିଲା, ହୋଲି ଖେଳିବାକୁ କିଏ ଅନୁମତି ଦେଇଥିଲା? ହୋଲି ଖେଳିଲା ପରେ ସମସ୍ତେ ସାଙ୍ଗସାଥି ହେଇକରି ନିକଟସ୍ଥ କଲା ପାଣିରେ ସେ ଗାଧୋଇବାକୁ ଯାଇଥିଲା ପରେ ଏ ଘଟଣା ଘଟିଛି। ଯଦି ହୋଲି ଖେଳିବାକୁ ପରମିସନ୍ ଦିଆଯାଇନଥାନ୍ତା କ୍ୟାମ୍ପସ୍ ଭିତରେ, ଏପରି ଘଟଣା ହେଇନଥାନ୍ତା।
ନବୋଦୟ ବିଦ୍ୟାଳୟରେ ପାଠ ପଢୁଥିଲେ ସ୍ୱସ୍ତିକ। ଗତକାଲି କୋରାପୁଟ ମାଛରା ବିଦ୍ୟାଳୟରେ ମାଟ୍ରିକର ଶେଷ ପରୀକ୍ଷା ଦେଇ ନବୋଦୟ ବିଦ୍ୟାଳୟକୁ ଫେରିଥିଲେ। ବିଦ୍ୟାଳୟ ପରିସରରେ ସହପାଠୀଙ୍କ ସହିତ ହୋଲି ଖେଳିବା ପରେ ବିଦ୍ୟାଳୟ ନିକଟରେ ଥିବା କୋଲାବ ଜଳଭଣ୍ଡାରରେ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଜଳଭଣ୍ଡାରରେ 3 ଜଣ ଛାତ୍ରଙ୍କୁ ମୃତ୍ୟୁ ଅପେକ୍ଷା କରିଛି ବୋଲି କାହାକୁ ବି ଜଣାନଥିଲା। ଗଭୀର ପାଣିରେ ଜଣକ ପରେ ଜଣେ ବୁଡ଼ି ଚାଲିଥିଲେ। ଅନ୍ୟ ସହପାଠୀମାନେ ବିଦ୍ୟାଳୟର ଶିକ୍ଷକଙ୍କୁ ଜଣାଇବା ପରେ କୌଣସି ପ୍ରକାରେ ଜଳଭଣ୍ଡାରରୁ ଉଦ୍ଧାର କରି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ସମସ୍ତ 3 ଜଣ ଛାତ୍ର ସ୍ୱସ୍ତିକ ସୁନ୍ଦର ହାଲୱା, ଲିଙ୍ଗରାଜ ଖିଲ ଏବଂ ଓମ୍ ପ୍ରକାଶ ବେହେରାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣା ପରେ ସ୍ୱସ୍ତିଙ୍କର ବାପା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା କାରଣରୁ ସେ ପୁଅକୁ ହରାଇଲେ ବୋଲି ଅଭିଯୋଗ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ପିଲାଙ୍କର ଦାୟିତ୍ୱ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର। କୋରାପୁଟରେ ସେଥିରେ ବ୍ୟତିକ୍ରମ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଏ ଘଟଣାର ତଦନ୍ତ କରାଯିବା ସହିତ ଯେଉଁମାନେ ବି ଦୋଷୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଉଛି। ତେବେ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପରୀକ୍ଷା ପରେ ବିଦ୍ୟାଳୟ ପରିସରରେ ହୋଲି ଖେଳିବା ପାଇଁ ଅନୁମତି ଦିଆଗଲା କାହିଁକି? ଏ ପ୍ରଶ୍ନ ଆସୁଛି। ଯଦି ଛାତ୍ରଛାତ୍ରୀମାନେ ହୋଲି ଖେଳିଲେ ବିଦ୍ୟାଳୟ ଭିତରେ ନ ଗାଧୋଇ ଜଳଭଣ୍ଡାରକୁ ଗଲେ କେମିତି? ଅନୁମତି କିଏ ଦେଲା? ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ବାରଣ କରାଗଲା ନାହିଁ କାହିଁକି? 3 ଛାତ୍ରଙ୍କର ମୃତ୍ୟୁ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଦାୟୀ ନୁହେଁ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ସାର୍, ମୁଁ ଆକ୍ଚୁଆଲି ସେ ଦାୟିତ୍ୱହୀନ କର୍ତ୍ତବ୍ୟ ଟିକେ ସେମାନେ କରୁଛନ୍ତି ସାର୍। ତାଙ୍କୁ ଟିକେ ଦାୟିତ୍ୱ ରହୁନାହିଁ। ପାଖରେ ଏତେ ବଡ଼ ପାଣି ଅଛି, ପିଲାଙ୍କୁ ଟିକେ ପ୍ରପର ଗାଇଡ କରୁନାହାନ୍ତି ନବୋଦୟ ପ୍ରିନ୍ସିପାଲ ଆଉ ଟିଚର ମାନଙ୍କ ଉପରେ ମୁଁ ଟିକେ ସାର୍ ସନ୍ତୁଷ୍ଟ ନୁହଁ। କାଲି ପରୀକ୍ଷା ସରିଲା, ଆଣିବା ପାଇଁ ଯାଇନଥିଲି। ହେଲେ ପିଲାମାନେ କହିଲେ କି ସାର୍ ନାଇଁ, ଆମେ ଟିକେ ପରୀକ୍ଷା ପରେ ପରେ ଆମେ ଟିକେ ଖୁସି କରିବୁ, ରବିବାର ସକାଳେ ଆଣିବା ପାଇଁ ସବୁ। ମୁଁ ଏବେ ଯିବା ପାଇଁ ସାର୍ ପ୍ରସ୍ତୁତ ହେଇକରି ଗାଡ଼ି ଫାଡ଼ି ମୁଁ ରେଡି କରିଥିଲି କାଲିଠୁ।
ଦୁର୍ଭାଗ୍ୟ ବିଷୟ, ବିଡ଼ମ୍ବନାର ବିଷୟ, ଗୋଟେ ନବୋଦୟ ଅନୁଷ୍ଠାନରୁ କେମିତି ତିନି ତିନି ଜଣ ଛାତ୍ର ଦଶମ ଶ୍ରେଣୀ ପରୀକ୍ଷା ଦେଇସାରି ନଦୀକୁ ଗଲେ? କିଏ ସେମାନଙ୍କୁ ପରମିସନ ଦେଲା? କାହା ସାହାଯ୍ୟରେ ଗଲେ ଏବଂ କେମିତି ତାଙ୍କର ମୃତ୍ୟୁବରଣ ହେଲା? ଏ ମୃତ୍ୟୁ ପାଇଁ ଦାୟୀ କିଏ? ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ, ଗୋଟେ ଶିକ୍ଷାନୁଷ୍ଠାନ, ଏତେ ବଡ଼ ଉନ୍ନତ ଧରଣର ଶିକ୍ଷାନୁଷ୍ଠାନ ଯଦି ଏଭଳି ଅବହେଳା, ତ ସାଧାରଣ ମାନେ ଗାଁ ଗହଳିର ସ୍କୁଲର ଅବସ୍ଥା କ'ଣ ଥିବ?
ସେପଟେ ତିନି ଜଣ ଛାତ୍ରଙ୍କର ମୃତ୍ୟୁ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। କୋରାପୁଟ ତହସିଲଦାର, ଏସ୍ଡିପିଓ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଗତକାଲି ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ତିନି ଜଣ ସାଙ୍ଗ। ତେବେ ଏସବୁ ଭିତରେ କେଉଁ ସ୍ଥିତିରେ ଏଭଳି ଅଘଟଣ ଘଟିଗଲା, ତାକୁ ନେଇ ରିପୋର୍ଟ ତଲବ କରାଯିବ। କେଉଁଭଳି ଭାବରେ ଇଏ ସ୍ଥିତି ଦେଖିବାକୁ ମିଳିଲା, ତିନି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଇଏ ଅକାଳ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରିନାହାନ୍ତି। ଅନ୍ୟପଟେ ପ୍ରଶାସନର ଚାରିଜଣିଆ ଟିମ୍ ଏ ସବୁ ଘଟଣାର ତଦନ୍ତ କରାଯିବ। ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।